1999 ମସିହା ସେଦିନ ପାକିସ୍ତାନର କିଛି ଅନୁପ୍ରବେଶକାରୀ ଭାରତର ଭୂମି ଭିତରେ ପ୍ରବେଶ କରି ଭାରତ ମାତୃକାର ଭୂମିକି ଯେଉଁଭଳି ଭାବେ ନେବା ପାଇଁ ବା ଭାରତ ଭୂମିକି ଅକ୍ତିଆର କରିବା ପାଇଁ ଅପଚେଷ୍ଟା କରୁଥିଲେ, ତା ବିରୁଦ୍ଧରେ ଏକ ମହାନ ସଂଗ୍ରାମ ମୁଣ୍ଡ ଟେକିଥିଲା। ପରବର୍ତ୍ତୀ ଅବସ୍ଥାରେ ତାହା କାରଗିଲ ଯୁଦ୍ଧ ନାମରେ ନାମିତ ହୋଇଥିଲା। ସେ ଯୁଦ୍ଧରେ ଆମ ଦେଶର, ଭାରତ ମାଆର 527 ଜଣ ସୁଯୋଗ୍ୟ ସନ୍ତାନ ଯୁଦ୍ଧ କ୍ଷେତ୍ରରେ ପ୍ରାଣବଳି ଦେଇଥିଲେ, ସହିଦ ହେଇଥିଲେ, ଯେଉଁମାନଙ୍କ ପାଇଁ ଆମେ ସୁଖ ନିଦ୍ରା ଅନୁଭବ କରୁଛେ, ସ୍ୱାଧୀନତା ସ୍ୱାଧୀନ ଭାବରେ ଭାରତ ଭୂମିରେ ଚଲା ବୁଲା କରୁଛେ, ଚଳପ୍ରଚଳ କରୁଥିଲେ। ସେଭଳି ଶ୍ରେଷ୍ଠ ସନ୍ତାନମାନେ ଦେଶର ବର୍ଡ଼ରରେ ରହି ଆମକୁ ରକ୍ଷା ଦେଉଛନ୍ତି, ଦେଶବାସୀଙ୍କୁ ରକ୍ଷା ଦେଉଛନ୍ତି। ସେଇଭଳି ଯୋଦ୍ଧା 527 ଜଣ ଶହୀଦମାନଙ୍କୁ ଆଜି ମନେ ପକାଇବା ସଙ୍ଗେ ସଙ୍ଗେ ଏ ଦେଶ ସେମାନଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ ସେଭଳି ଶ୍ରେଷ୍ଠ ସନ୍ତାନମାନଙ୍କୁ, ସେଭଳି ଶ୍ରେଷ୍ଠ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ସଙ୍ଗେ ଯେଉଁମାନେ ଆଜିକା ଦିନରେ ମଧ୍ୟ ବର୍ଡ଼ରରେ ରହି ଆମ ପାଇଁ ଦିନ ରାତି ଏକ କରି ଆମ ପାଇଁ ଆମ ଜୀବନକୁ ଶ୍ରେଷ୍ଠତା ଅନୁଭବ କରିବାରେ ତାଙ୍କର ଭୂମିକା ରହିଛି, ସେଭଳି ଭାରତ ମାଆର ଶ୍ରେଷ୍ଠ ସନ୍ତାନମାନଙ୍କୁ ନିଶ୍ଚିତ ଭାବେ ଆମେ ମନେ ପକାଇବା। ତାଙ୍କର ପରିବାର କିଏ କେଉଁଠି ଅଛନ୍ତି, ତାଙ୍କର ପରିବାରକୁ ମଧ୍ୟ ଭଲରେ ରଖିବାର ଦାୟିତ୍ୱ ଆମ ସମସ୍ତଙ୍କର। ଏବଂ ସେଭଳି ଯୋଗ୍ୟ ସନ୍ତାନମାନଙ୍କୁ ଯେଉଁମାନେ ସହିଦ ହେଇଯାଇଛନ୍ତି, ତାଙ୍କୁ ତ ଗଭୀର ଶ୍ରଦ୍ଧାଞ୍ଜଳି ଦେବା, ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବା। କିନ୍ତୁ ଯେଉଁମାନେ ଯୁଦ୍ଧରେ ବିଜୟ ଲାଭ କରି ଆଜି ମଧ୍ୟ ଜୀବିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ କେଉଁଠି ନା କେଉଁଠି ଶ୍ରେଷ୍ଠ ସମ୍ମାନ ଦେବାର ଆବଶ୍ୟକତା ଅଛି। ମୁଁ ଭାବୁଛି କେନ୍ଦ୍ର ସରକାର, ଦେଶର ପ୍ରଧାନମନ୍ତ୍ରୀ ଏ ଦିଗରେ ଯଥେଷ୍ଟ ଯତ୍ନବାନ ଅଛନ୍ତି। ତେଣୁ ଆଜି ଭଳି ଏକ ଶ୍ରେଷ୍ଠ ଦିନରେ, ପବିତ୍ର ଦିନ ତ କହିବେ ନାହିଁ, ଶ୍ରେଷ୍ଠ ଦିନରେ ସେଭଳି ଶ୍ରେଷ୍ଠ ନେତୃତ୍ୱ, ଶ୍ରେଷ୍ଠ ବ୍ୟକ୍ତିତ୍ୱମାନଙ୍କୁ ମୋ ଗଭୀରତମ ପ୍ରଦେଶରୁ ଶ୍ରଦ୍ଧାଞ୍ଜଳି ଜଣାଉଛି।
ସୈନିକମାନଙ୍କୁ ଯେମିତି ସମ୍ମାନ ଦିଆଯାଏ, ଏବେ ଆଉ ତା ଦେଖିବାକୁ ମିଳୁନାହିଁ କି? କୋଉଠି ନା କୋଉଠି ଅଧପତନ ଆଡ଼କୁ ଗତି କରୁଛି ସେମାନଙ୍କ।
ନା, ଶୁଣନ୍ତୁ, ଯେଉଁମାନେ ଦେଶ ପାଇଁ ଅତୀତରେ, ସ୍ୱାଧୀନତା ପୂର୍ବରୁ ମଧ୍ୟ ଯେଉଁମାନେ ତାଙ୍କର ଜୀବନ ଯୌବନ ଉତ୍ସର୍ଗୀକୃତ କରିଛନ୍ତି, ଆଜି ମଧ୍ୟ ଯେଉଁମାନେ ଉତ୍ସର୍ଗୀକୃତ କରିଛନ୍ତି ନିଜ ଜୀବନକୁ, ଆମ ପାଇଁ ଲଢ଼ୁଛନ୍ତି ସବୁବେଳେ, ଆମେ ତାଙ୍କୁ ଶ୍ରେଷ୍ଠ ସମ୍ମାନ ଜଣେଇ ଆସିଛେ, ଜଣାଉଛେ, ଆଗକୁ ମଧ୍ୟ ଜଣେଇବା।
ଆଉ ଭାଇ, ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ଚାଲିଛି, କିଛି ମନ୍ତ୍ରୀମାନଙ୍କ ବିଭାଗ ବଦଳିପାରେ, କ'ଣ ପ୍ରତିକ୍ରିୟା ରହିବ?
ଆଉ ମୁଖ୍ୟମନ୍ତ୍ରୀ କହିବେ ନା, ମୁଁ କେମିତି?
ଫେକ୍ ନ୍ୟୁଜ୍ ବି ବୁଲୁଛି, ତାକୁ ଦେଖି କ'ଣ କେମିତି ଦେଖୁଛନ୍ତି?
କଣ କହିବେ ବିଜେଡି କର୍ପୋରେଟର ନାଁ?
କିଛି ଫେକ୍ ଲୋକ ଅଛନ୍ତି, ଫେକ୍ ନ୍ୟୁଜ୍ ବୁଲେଇବେ, କ'ଣ ଅଛି?
କଣ କହିବେ, ବିଜେଡି ଚୁପ୍ କାହିଁକି?
କୋଉଥିପାଇଁ?
କର୍ପୋରେଟର ନାଁ ଯୋଉ ସଙ୍ଗୀନ ଅଭିଯୋଗ ହଉଛି, ଗୋଟେ ପରେ ଗୋଟେ ଛାତ୍ର
ଯେମିତି ଉଦିତ ନାରାୟଣ ରହିଲା, କଂଗ୍ରେସ ଇଏ କଲା, ଆକ୍ସନ ନେଲା, ବିଜେଡି କାହିଁ ଚୁପ୍ କାହିଁକି?
ଆଉ ମୁଁ କେମିତି କହିବି? ସେ ବିଜେଡି ବିଜେଡି ଚୁପ୍ କାହିଁକି, ବିଜେଡି ବାଲାଙ୍କୁ ପଚାରିବେ ନା ତାଙ୍କ।
ଆପଣ କେମିତି ଦେଖନ୍ତୁ?